ନମସ୍କାର ଫ୍ରେଣ୍ଡସ୍। ଇ ଶ୍ରମ କାର୍ଡ଼ ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଇ ଶ୍ରମ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ, ତା ସହିତ ଆପଣମାନେ କେମିତି ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ, ସେ ଭିଡ଼ିଓ ଆପଣମାନଙ୍କୁ କହିଥିଲି। ଇ ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ଦୁଇଟା ପ୍ରୋସେସିଂ ଅଛି। ଗୋଟିଏ ହେଉଛି ସେଲ୍ଫ ରେଜିଷ୍ଟର ଦ୍ୱାରା, ସେକେଣ୍ଡ ହେଉଛି CSC ID ଦ୍ୱାରା। ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ସେଲ୍ଫ ରେଜିଷ୍ଟର ଦ୍ୱାରା ନିଜ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ କି କମ୍ପ୍ୟୁଟର ମାଧ୍ୟମରେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନଙ୍କୁ CSC centre ଯିବାକୁ ପଡ଼ିବ। ସେଠାରେ ଆପଣ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡ, ସେ ଭିଡ଼ିଓ ଦେଖିସାରିଲା ପରେ ବହୁତ ସାରା ଭାଇମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ, ତା ସହିତ ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ କରିଥିଲେ ଏବଂ କଲ୍ କରି ମଧ୍ୟ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, "ଭାଇ, ଆମକୁ CSC ID ଦିଅନ୍ତୁ, ଆମେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିବୁ।" ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ଯେମିତି ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ଏଜେନ୍ସି ID, ତା ସହିତ ସ୍ପାଇସ୍ ମନି ID, ଆଗରୁ ମଧ୍ୟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ID ମଧ୍ୟ ପ୍ରୋଭାଇଡ଼ କରୁଥିଲି। ଏବେ କିନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ID provide ହେଉନାହିଁ, ଯାହାକି ଆଭେଲେବୁଲ୍ ନାହିଁ। ଏବେ କିନ୍ତୁ ସ୍ପାଇସ୍ ମନି ID, ତା ସହିତ ପ୍ୟାନ୍ କାର୍ଡ଼ ଏଜେଣ୍ଟ ID ଦିଆଯାଉଛି। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ID, spice money ID ନେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେମିତି ଭାବୁଛନ୍ତି ପ୍ୟାନ୍ କାର୍ଡ଼ ID, spice money ID ଭଳି CSC ID, ଆପଣ ମଧ୍ୟ CSC ID ମଧ୍ୟ ଅନଲାଇନ୍ ନେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଭାବିବା ଭୁଲ। CSC ID ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ID। ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ ମ୍ୟାନେଜର କଣ୍ଟାକ୍ଟ କରିକିରି ଆପଣ CSC ID ପାଇଁ ଆପ୍ଲାଏ କରିପାରିବେ। CSC ID ନେବା ପାଇଁ ଆପଣ ବହୁତ କିଛି ପ୍ରୋସେସିଂ ଅଛି, ଯେମିତି ଆପଣଙ୍କୁ TSC exam ଦେବାକୁ ପଡ଼ିବ। ଆପଣ ସବୁ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣ ଯାଇକରି CSC ID ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହ କଣ୍ଟାକ୍ଟ କରିବାକୁ ପଡ଼ିବ। ତାହେଲେ ଯେ ଆପଣମାନେ CSC ID ଇଜିରେ ପାଇପାରିବେ। ଖାଲି CSC ID ନୁହଁ, ଆପଣ ଚାହିଁଲେ ସହଜ କେନ୍ଦ୍ର ID, Odisha one portal ID, ଯେତେ ସବୁ ଗଭର୍ଣ୍ଣମେଣ୍ଟ ID ଅଛି, ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହ କଣ୍ଟାକ୍ଟ କରିକି ଏସବୁ ID ଆଣିପାରିବେ। ଆପଣ ଯେମିତି ଭାବୁଛନ୍ତି CSC ID ଆପଣଙ୍କୁ ଏମିତି ଅନଲାଇନ୍ ଦେଇହେବ, ସେମିତି ଅନଲାଇନ୍ ଦେଇହେବ ନାହିଁ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି ଆପଣମାନଙ୍କର CSC ID ଦରକାର, ତାହେଲେ ଆପଣ ଯାଇକରି ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହ କଣ୍ଟାକ୍ଟ କରନ୍ତୁ, ତାହେଲେ ଆପଣମାନେ ଇଜିରେ CSC ID ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.